ପୁରୀରୁ।
କ'ଣ ନେଇକି ଆସିଛ? ଗଜା ଫେଣି କିଛି ଆଣିଛ?
No ma'am.
ଯଦି ନେକ୍ସଟ ଟାଇମ୍ ଆସିବ ପକ୍କା ଆଣିଦେବ?
Yes ma'am.
ଆମେମାନେ ଟିକେ ପ୍ରସାଦ ପାଇବା ପାଇଁ ଲୋଭ କରୁଛୁ ତ ଚଳିବ ତ?
ଆଜ୍ଞା ମ୍ୟାମ୍।
କୋଉ ଗୀତ ପ୍ରିପେୟାର କରୁଛ?
ଆଣିଛି ଆଣିଛି ଶଙ୍ଖାଲୋ ମା ତାରିଣୀ।
ହଉ, ଗାଅ।
ନୀତି ପୂଜା ମନ୍ତ୍ର ଗାଏ, ଦେହରେ ଦିଏ ପିନ୍ଧେ। ନୀତି ପୂଜା ମନ୍ତ୍ର ଗାଏ, ଦେହରେ ଦିଏ ପିନ୍ଧେ। ଶଙ୍ଖା ବିନା ପୂଜା ତୋର, ଶଙ୍ଖା ବିନା ପୂଜା ତୋର କେବେ ପୂର୍ଣ୍ଣ ହୁଏନି। ଆଣିଛି ଆଣିଛି ଶଙ୍ଖାଲୋ ମା ତାରିଣୀ, ଆଣିଛି ଆଣିଛି ଶଙ୍ଖାଲୋ ମା ତାରିଣୀ। ପିନ୍ଧେଇ ଦେବି ବାଛି ବାଛି, ପିନ୍ଧେଇ ଦେବି ବାଛି ବାଛି, ରଖିବୁ ଏଇ ମାଗୁଣି। ଆଣିଛି ଆଣିଛି ଶଙ୍ଖାଲୋ ମା ତାରିଣୀ, ଆଣିଛି ଆଣିଛି ଶଙ୍ଖାଲୋ ମା ତାରିଣୀ।
ମାମା।
ଆଜ୍ଞା ମ୍ୟାମ୍।
ବହୁତ କ୍ୟୁଟ୍ ଥିଲା ତମ ପରଫର୍ମାନ୍ସ, କିନ୍ତୁ ଟେକ୍ନିକାଲିଟିଜ୍ ଯାହା ଅଛି ତାକୁ ଆମେ ଯଦି ଦେଖିବା ତାହେଲେ ଟିକେ କମ୍ ହେଉଛି। ମୋ ମତରେ ଆମେ ତାଙ୍କୁ ଷ୍ଟାଣ୍ଡ ବାଇରେ ରଖିପାରିବା, ବୈଦ୍ୟ ଭାଇ, ଅର୍ପିତା?
ନିହାତି ପିଲାଟିର ସେ ଉତ୍ସାହ, ସେ ଉଦ୍ଦୀପନା ମୋତେ କାହିଁ ଲାଗୁଛି ତ ଷ୍ଟାଣ୍ଡ ବାଇ ରଖିଲେ ଯଦି ସେ ପରବର୍ତ୍ତୀ ମୁହୂର୍ତ୍ତରେ ସୁଯୋଗ ପାଏ ଭଲ ଗାଇବ।
ଷ୍ଟାଣ୍ଡ ବାଇରେ ଅଛ ତମେ ଏବେ, ଷ୍ଟିଲ୍ ଚାନ୍ସ ହେଲା, ଟିମ୍ ତମକୁ ରିଚ୍ ଆଉଟ୍ କରିବେ ଯଦି ହୁଏ ହେଲା। Thank you, bye.
Okay ma'am.
ଗୀତକୁ ଛାଡ଼ି ଆଉ କ'ଣ ଭଲ ପାଅ?
ଗିଟାର ବଜାଉଛି।
ଆଉ ଗିଟାର ନେଇକି ଆସିଲନି, ଆଉ ଦେଖିଥାନ୍ତି କ'ଣ କେମିତି ବଜାଉଛ।
ହଉ, ଆଣିବି ନେକ୍ସଟ ଟାଇମ୍।
ଆଜି କେଉଁ ଗୀତ ଗାଇବ?
ଆଲବମ୍ ନହେଲେ ଫିଲ୍ମ ଅଛି ତୋ ଆଖିରେ ମୁଁ।
ଆଚ୍ଛା।
ଭଜନ ଗୋଟେ ଗାଇକି ଶୁଣେଇ ପାରିବ କି ଆଗ?
ଆଜ୍ଞା।
ଶୁଣିବା ଆଗ ଭଜନ ଗୋଟେ। ଓକେ।
ତୁଳସୀ ଲୋ ତୁଳସୀ, ତୋ ମଥାରେ ସୁନା କଳସୀ। ତୁଳସୀ ଲୋ ତୁଳସୀ, ତୋ ମଥାରେ ସୁନା କଳସୀ। ଲୁଚି ଲୁଚି ଢାଳି ଦେଇଛି, ଶ୍ରୀଭୁଜରେ ତୋଳି ନେଇଛି। ଲୁଚି ଲୁଚି ଢାଳି ଦେଇଛି, ଶ୍ରୀଭୁଜରେ ତୋଳି ନେଇଛି। ତୁଳସୀ ରସିଆ ଶ୍ରୀକ୍ଷେତ୍ରବାସୀ, ତୋ ମଥାରେ ସୁନା କଳସୀ।
ଓକେ। ସାନଭି ନା?
ଆଜ୍ଞା।
ସୁନ୍ଦର ନାଁଟେ, କିଏ ଦେଇଛନ୍ତି ମାମା?
ମାମା ବାପା।
ମାମା ବାପା। ୟା ମାନେ ଜାଣିଛ?
ନା।
ନେକ୍ସଟ ଟାଇମ୍ ପଚାରିବ। ଏତେ ସୁନ୍ଦର ସୁନ୍ଦର ନାଁ ଦିଆହେଉଛି ଛୁଆମାନଙ୍କୁ, କେହି ନାଁ ମାନେ ଜାଣୁନାହାନ୍ତି। ମୋର ଟିକେ ନାଁ ପ୍ରତି ୱିକନେସ୍, ମୋତେ ଯାହା ବି ନାଁଟା ଭଲ ଲାଗେ ମୁଁ ଆଗ ମିନିଂ ପଚାରେ। ଓକେ ସାନଭି, ତମ ପରଫର୍ମାନ୍ସକୁ ଆସିବା।
ଆଜ୍ଞା।
କ'ଣ ଲାଗୁଛି, ତମେ କେମିତି ଗାଇଥିବ?
ଠିକ୍ ଠାକ୍।
ଠିକ୍ ଠାକ୍ ଲାଗୁଛି ନା?
ଆଜ୍ଞା।
ଶିଖୁଛ ତ?
ଆଜ୍ଞା।
ଠିକ୍ ଠାକ୍ ଲାଗୁଛି ବୋଲି ମାନେ ଯଦି କହୁଛ, ତାହେଲେ ମୁଁ ନିହାତି ଆଶା କରିବି ନେକ୍ସଟ ଟାଇମ୍ ଯେତେବେଳେ ଆସିବ ତମେ ଭଲ ଗାଇଛି ବୋଲି କହିବ। ବେଷ୍ଟ ନ କହିପାର, ବେଷ୍ଟ ଦେବା ପାଇଁ ଚେଷ୍ଟା କରିପାର, ବଟ୍ ଭଲ ଗାଇଛି ବୋଲି କହିପାର।
ଆଜ୍ଞା।
ନେକ୍ସଟ ସିଜନରେ ଆସିବ, ଦେଖାହବ, ନାଁର ମାନେ ପଚାରିକି ଆସିଥିବ। ଓକେ, ମୁଁ ଲେଖିକି ରଖିଲି, ତାହେଲେ ମାର୍କ କଲି ତମ ନାଁ। ସାନଭି ଆସିବେ next season with guitar. Okay, thank you, God bless you.
ମୁଁ ବି ନମିତା ଅଗ୍ରୱାଲ ହେବି।
ଆଜି ବହୁତ ସୁନ୍ଦର ଡ୍ରେସଟେ ପିନ୍ଧିକି ଆସିଛ।
Thank you.
ବଢ଼ିଆ ଲାଗୁଛି। କ'ଣ କରନ୍ତି ଆପଣ?
ମୁଁ ଗୀତ ଶିଖେ।
କେବଳ ମ୍ୟୁଜିକ୍ କରନ୍ତି?
ଆଜ୍ଞା।
ଆଣ୍ଡ ପଢ଼ା ସରିଯାଇଛି?
+3 complete, BEd first semester ଦେଇଛି।
ଓକେ, ମ୍ୟୁଜିକ୍ରେ ପୁରା କେତେ ସମୟ ଦିଅନ୍ତି ଦିନକୁ ମ୍ୟୁଜିକ୍?
ମ୍ୟୁଜିକ୍ରେ 2 ଘଣ୍ଟା।
ଆଜି କ'ଣ ଶୁଣେଇବେ ବୋଲି ଭାବିଛନ୍ତି, ଭଜନ ନା ଆଧୁନିକ ଶୁଣେଇବେ?
ଭଜନ, ଆଧୁନିକ ଦୁଇଟା।
ଓକେ, ତାହେଲେ ଆଧୁନିକ ଗୋଟେ ଶୁଣିବା ଆଗ।
ଡେଉଁଛି ମୋ ବାଖି, ଆଜି କିଏ ଆସିବ କି?
କିଏ ଆସିବ କି ସକାଳୁ ସକାଳୁ କୁହ କିଆ, କାଉରା ବେ କା କା କା, କାଉରା ବେ କା କା କା। ମୁଠାଏ ଚାଉଳ ନେଇ ଅଗଣାରେ ଦେଲି ଥୋଇ, ମୁଠାଏ ଚାଉଳ ନେଇ ଅଗଣାରେ ଦେଲି ଥୋଇ, କହିଲି ଖାଇବୁ ଯଦି ଖା, ନହେଲେ ତୁ ଯା ଯା ଯା, ନହେଲେ ତୁ ଯା ଯା ଯା।
ଓକେ, ଆଉ କିଛି ଶୁଣିପାରିବ? ଭଜନ ଗୋଟେ ଶୁଣିବା?
ଚକ୍ର ଆଢ଼ୁଆଳ କରି ରଖିଥିବ ମତେ ହେ ଜଗନ୍ନାଥେ, ହେ ଜଗନ୍ନାଥେ। ଚକ୍ର ଆଢ଼ୁଆଳ କରି ରଖିଥିବ ମତେ ହେ ଜଗନ୍ନାଥେ, ହେ ଜଗନ୍ନାଥେ। ଶଙ୍ଖରେ ଘୋଡ଼େଇ ବାରି ରଖିଥିବ ମତେ ହେ ଜଗନ୍ନାଥେ, ହେ ଜଗନ୍ନାଥେ।
ଓକେ, କେବେଠୁ ଶିଖୁଛନ୍ତି ଆପଣ?
ଶିଖିଲାଣି 12 ବର୍ଷ ହେଲାଣି।
12 ବର୍ଷ ହେଲାଣି?
ଆଜ୍ଞା।
ସତରେ?
ଆଜ୍ଞା ମ୍ୟାମ୍।
ଓକେ, ଗୁରୁଙ୍କ ପାଖରେ ପ୍ରପର ଟ୍ରେନିଂ ନିଅନ୍ତି ନା?
ଆଜ୍ଞା।
ହିନ୍ଦୁସ୍ତାନୀ ନା ଓଡ଼ିଶୀ?
ଓଡ଼ିଶୀ।
ମୁଁ ତ ଚାହିଁବି କି ଆପଣ ଆଉ ଟିକେ ଭଲରେ ଶିଖନ୍ତୁ, ଆଉ ଟିକେ ଧ୍ୟାନ ଦିଅନ୍ତୁ ମ୍ୟୁଜିକ୍ ପ୍ରତି। ଟିକେ କମ୍ ଲାଗିଲା ମୋତେ।
ମ୍ୟାମ୍, ଆଉ ଗୋଟେ ଗାଇପାରିଲେ ହବ ଭଜନ?
ନାଇଁ, ଅଲରେଡ଼ି ଦୁଇଟା ଚାନ୍ସେସ୍ ଆମେ ଦେଇସାରିଲୁଣି ନା ସମସ୍ତଙ୍କୁ। ଆକ୍ଚୁଆଲି ଦୁଇଟା ହିଁ ଚାନ୍ସେସ୍ ଆମେ ଦେଉଛୁ, ତ ଆଉ ତ ଅଧିକ ଚାନ୍ସେସ୍ ଦେଇପାରିବୁ ନାହିଁ। ଆଣ୍ଡ ମୁଁ ଭାବୁଛି କି ଆପଣ ଯଦି ନେକ୍ସଟ ସିଜନ୍ରେ ଆସିବେ ଆଉ ଟିକେ ପ୍ରିପେୟାର ହେଇକି, ତାହେଲେ ବେଟର୍ ହେବ। କ'ଣ କହୁଛ ପ୍ରଜ୍ଞା?
ମୋର ବି ସେଇ ମତାମତ। ମୋତେ ବି ଲାଗୁଛି କି ଆପଣ ନେକ୍ସଟ ଆସିଲେ, ନେକ୍ସଟ ଟର୍ଣ୍ଣରେ ମେ ବି ଆଉ ଟିକେ ଭଲ ପରଫର୍ମ କରିବେ ବୋଲି ମୋତେ ଲାଗୁଛି ସେଇଆ। Better luck next time.
ଆଜ୍ଞା।
Thank you.
ଆଜ୍ଞା।
ମୁଁ ବି ନମିତା ଅଗ୍ରୱାଲ ହେବି। ସାଗପଦନି ଧସା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।